ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅଗଷ୍ଟ 10 ତାରିଖ ଅର୍ଥାତ୍ ସୋମବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଅଗଷ୍ଟ 10 ତାରିଖ ସୋମବାର, 2020 ମସିହା, ଭାଦ୍ରବ ମାସ ଶୁକ୍ଳ ପକ୍ଷ କର୍କଟ 26 ଦିନ, ଷଷ୍ଠୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଭାଗ୍ୟସ୍ଥାନ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜି ଆପଣ ପୁରା 100% ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଭାଗ୍ୟସ୍ଥାନ ଦେଇ ଚନ୍ଦ୍ରମାଙ୍କର ଗୋଚର ଆପଣଙ୍କୁ ପୁରା ଭାଗ୍ୟବାନ ସାବ୍ୟସ୍ତ କରିଦେବ। ଶାରୀରିକ ଭାବେ ସୁସ୍ଥତା ନଜର ଆସିବେ। କାର୍ଯ୍ୟ କରିବାର ସମସ୍ତ ପ୍ରକାରର ଜୁସ୍ ଏନର୍ଜି ଆପଣଙ୍କ ଠାରେ ଦେଖିବାକୁ ମିଳିବ। ଟିକେ ଖର୍ଚ୍ଚ ହେବ, କିନ୍ତୁ ସେ ଖର୍ଚ୍ଚରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ସୁଖ ସୁବିଧା ପ୍ରାପ୍ତ କରିବେ। ନୂଆ ନୂଆ ଧନ ଆସିବାର ବି ଯୋଗ ରହିଛି। ପରିଶ୍ରମର ପୁରା ଫଳ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଭାଗ୍ୟର ପୁରା ସାଥ କହିବାକୁ ଗଲେ ଆପଣଙ୍କୁ ଆଜି ପ୍ରାପ୍ତ ହେବ। କହିବାକୁ ଗଲେ ଛୋଟ ଛୋଟ ଭାଇ ଭଉଣୀଙ୍କ ଠାରୁ ମଧ୍ୟ ଆଜି ସପୋର୍ଟ ପ୍ରାପ୍ତି ହେବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କି ଛୋଟ ଯାତ୍ରା ଆଜି ଆପଣଙ୍କ ପାଇଁ ପୁରା ଲାଭଦାୟକ ସାବ୍ୟସ୍ତ ହେବ। ଆଜି ଆପଣଙ୍କର କହିବାକୁ ଗଲେ ସମସ୍ତ ପ୍ରକାରର ଇଚ୍ଛା ପୂରଣ ହୋଇଯିବ। ଯଦି କୌଣସି ପ୍ରକାରର କାଗଜପତ୍ର ଜନିତ କାର୍ଯ୍ୟ ଥାଏ, ତେବେ ସେସବୁ ମଧ୍ୟ ଆଜି ଆପଣଙ୍କର ଚୁଟକିରେ ପୂରଣ ହୋଇଯିବ। ମାତା ପିତାଙ୍କର ଖାସ କରି ସପୋର୍ଟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ମହିଳାମାନେ ମଧ୍ୟ ଆଜି ଗୃହ ନିପୁଣ ସାବ୍ୟସ୍ତ ହେବେ। କାର୍ଯ୍ୟ ଉପରେ ଆଜି କେବଳ ଫୋକସ୍ ରଖନ୍ତୁ, ସବୁ ସଫଳତା ଦେଖିବେ ଅବଶ୍ୟ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଚନ୍ଦ୍ରମାଙ୍କର ସିଧା ଦୃଷ୍ଟି ଆଜି ଆପଣଙ୍କୁ କର୍ମଠ ସାବ୍ୟସ୍ତ କରିଦେବ। ତେଣୁ ଆଜି ନିଜ କାର୍ଯ୍ୟରେ ପୁରା ଫୋକସ୍ ରଖନ୍ତୁ, ଦେଖିବେ ଆଜିର ଦିନ ଆପଣଙ୍କର ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ଏହା ସହ ଆଜି ଆପଣଙ୍କୁ ଏମିତି କିଛି ଜିନିଷ ପାଇଁ ଖୁସି ପାଇବେ, ଯେଉଁ କାରଣରୁ ମନ ଖୁସି ହୋଇପାରେ। ସେ ହେଉଛି କୌଣସି ଦାମୀ ଜିନିଷ କ୍ରୟ ମଧ୍ୟ କରିପାରନ୍ତି, ଯାହା ବହୁ ଦିନରୁ ଆପଣଙ୍କର ଆଶା ଏବଂ ଆକାଂକ୍ଷା ଥିଲା। ସେ ଜିନିଷକୁ ଆଜି କ୍ରୟ କରି ଗୃହକୁ ଆଣିବେ, ଯେଉଁ କାରଣ ପାଇଁ ମନ ପୁରା ପ୍ରସନ୍ନତା ଭରା ରହିବ। ଆଜି ଆପଣ ଆଦେଶ ଓ ଉପଦେଶ ଅନ୍ୟମାନଙ୍କୁ ଦେବେ। ଆଜି ଆପଣ ବୁଦ୍ଧିମାନ, ପରାକ୍ରମୀ, କାର୍ଯ୍ୟସିଦ୍ଧି, ସାହସୀ ଓ ଧୈର୍ଯ୍ୟବାନ, ସ୍ୱତନ୍ତ୍ର ବ୍ୟବହାର କୁଶଳ ଓ ଆକର୍ଷଣୀୟ ସ୍ୱଭାବର ନଜର ଆସିବେ। ଆପଣଙ୍କର ଏ ସ୍ୱଭାବ ଆଜି ଅନ୍ୟମାନଙ୍କ ପକ୍ଷେ ସ୍ଥିରଚିତ୍ତ ରହିବ। ତା ସହିତ ଆଜି ଆପଣ ସମସ୍ତ ପ୍ରକାରର କାର୍ଯ୍ୟକୁ ବୁଦ୍ଧି ବିଚାରି ଅନେକ ଭାବିଚିନ୍ତି କରିବେ। ତା ସହିତ ଆଜି ଆପଣ ଆତ୍ମନିର୍ଭରଶୀଳ ମଧ୍ୟ ନଜର ଆସିବେ। ଯେଉଁ ବି କାର୍ଯ୍ୟ ଆଜି କରିବେ, ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଉତ୍ସାହ ଓ ଆତ୍ମବିଶ୍ୱାସର ସହ ପୂରଣ କରିବେ। ଆଜି ଆପଣଙ୍କୁ କେହି ବି କୌଣସି ବି କାର୍ଯ୍ୟରେ ବିରୋଧ କରିପାରିବ ନାହିଁ। ଆପଣଙ୍କ ବ୍ୟକ୍ତିତ୍ୱରେ ଆଜି ଅନ୍ୟମାନେ ସର୍ବଦା ଆକର୍ଷିତ ହେବେ। ଆଜି ଆପଣଙ୍କର ପ୍ରାୟତଃ ମିତ୍ର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ, କାରଣ ଆପଣଙ୍କର ଉଦାର, ବିଶ୍ୱସନୀୟ ଓ ପରୋପକାରୀ ଗୁଣ ଯୋଗୁଁ ଆଜି ଆପଣଙ୍କର ମିତ୍ର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଆଜି ପ୍ରାୟତଃ ଆପଣ ଆପଣଙ୍କର ବଚନରେ ଅଟଳ ରହିବେ। ତା ସହିତ ଆପଣ ଆଜି ଚେଷ୍ଟା କରିବେ କି ନିଜର ବଚନକୁ ଭଙ୍ଗ ନ କରିବେ। ସେହି କାରଣରୁ ଆଜି ଆପଣ ପୁରା ସାହସୀ, ସୁଧାର, ଶାନ୍ତଶିଷ୍ଟ ମଧ୍ୟ ନଜର ଆସିବେ। କହିବାକୁ ଗଲେ ଆଜିର ଦିନ ପୁରା ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ପୂର୍ବରୁ ଯେଉଁ ସବୁ ଅସୁବିଧା ଆପଣଙ୍କ ଠାରେ ଦେଖାଯାଉଥିଲା, ଏବେ ସେଥିରୁ ବାହାରିବାର ନୂଆ ନୂଆ ମୌକା ଆଜି ଆପଣଙ୍କୁ ପ୍ରାପ୍ତି ହେବ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ଚିର ସ୍ମରଣୀୟ ସାବ୍ୟସ୍ତ ହୋଇଯିବ। ଚନ୍ଦ୍ରମା ଆଜି ମେଷ ରାଶିରୁ ଆପଣଙ୍କର ଭାଗ୍ୟ ସ୍ଥାନକୁ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କୁ ଆପଣଙ୍କ ଲଭର ପୁରା ଭରପୁର ସାଥ ପ୍ରାପ୍ତି ହେବ। ଯେଉଁ ବି କାର୍ଯ୍ୟ ଭାଗ୍ୟ ସମ୍ବନ୍ଧିତ ରହିଛି, ସେସବୁରୁ ଆପଣଙ୍କୁ ଧନ କମାଇବାର ମୌକା ପ୍ରାପ୍ତି ହେବ। ଧର୍ମକର୍ମ କାର୍ଯ୍ୟରେ ମଧ୍ୟ ଆଗତୁରା ନଜର ଆସିବେ। ଅଳସୁଆମିକୁ ତ୍ୟାଗ କରି ନୂଆ ନୂଆ କାର୍ଯ୍ୟରେ ମନୋଯୋଗ ଦେବେ। ବୁଧଙ୍କର ତେଜ ଗତି ବାଣୀ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ।
ଆପଣଙ୍କର ସନ୍ତାନ ଯୋଗ ମଧ୍ୟ ଆଜି ପ୍ରାପ୍ତି ରହିଛି। ଆପଣ ଆପଣଙ୍କର ମିଠା ମିଠା କଥା କହି ସାମ୍ନାରେ ଥିବା ଲୋକର ମନକୁ ଜିଣିବେ ଓ ପେଣ୍ଡିଂ କାର୍ଯ୍ୟ ସବୁକୁ ମଧ୍ୟ ଆଜି ଆପଣ ଚୁଟକିରେ ପୂରଣ କରିବେ। ଯଦି ପୂର୍ବରୁ କୌଣସି ସମ୍ପର୍କ ଆପଣଙ୍କର ଭାଙ୍ଗି ଯାଇଥିଲା, ତେବେ ସେ ସମ୍ପର୍କ ମଧ୍ୟ ଆଜିର ଦିନରେ ପୂରଣ ହେବ। ଯଦି ପୂର୍ବରୁ କୌଣସି ବିଗିଡ଼ି ଯାଇଥିବା କାର୍ଯ୍ୟ ଥିଲା, ତେବେ ସେସବୁ କାର୍ଯ୍ୟ ମଧ୍ୟ ଆଜିର ଦିନରେ ଆପଣଙ୍କର ପୁରା ଚୁଟକିରେ ପୂରଣ ହୋଇଯିବ। କହିବାକୁ ଗଲେ ଯଦି ଫ୍ୟୁଚର ପାଇଁ କୌଣସି ବଡ଼ ଧରଣର ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଫ୍ୟୁଚରକୁ ସିକ୍ୟୋର କରିବା ପାଇଁ ଆଜି ନୂଆ ନୂଆ ପ୍ଲାନ୍ କରିବେ। ଦୂର ଯାତ୍ରା ମଧ୍ୟ ଆଜିର ଦିନରେ କରିପାରନ୍ତି। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ କହିବା, ତ ବିଦ୍ୟାର୍ଥୀମାନେ ଯଦି ଆଜି ପାଠପଢ଼ାରେ ମନ କେନ୍ଦ୍ରିତ କରିବେ, ତେବେ ଅଧିକ ବିଦ୍ୟା ଗ୍ରହଣ କରିବାର କ୍ଷମତା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ନୂତନ ପ୍ରେମ ପ୍ରାପ୍ତ ମଧ୍ୟ ହେବ। ମନ ମଧ୍ୟ ଆପଣଙ୍କର ଶାନ୍ତ ଓ ପ୍ରସନ୍ନଚିତ ଭରା ସାବ୍ୟସ୍ତ ରହିବ। ଆପଣଙ୍କୁ ଆପଣଙ୍କର ଶ୍ୱଶୁର ଘରଙ୍କ ତରଫରୁ କୌଣସି ସୁଖବର ମଧ୍ୟ ପ୍ରାପ୍ତି ହେବ। ଶାରୀରିକ ଉର୍ଜା ବିଷୟରେ ଯଦି ଆଲୋଚନା କରିବା, ତ ଶାରୀରିକ ଭାବେ ସୁସ୍ଥ ନଜର ଆସିବେ। ସମସ୍ତ ପ୍ରକାରର ବେମାରୀ ଆପଣଙ୍କ ଠାରୁ 100 ପାଦ ଦୂରରେ ରହିବେ। ଫ୍ରେଣ୍ଡସ୍, କିନ୍ତୁ ସନ୍ଧ୍ୟା ସମୟରେ ଟିକେ ଆଜି ସାବଧାନତା ଅବଲମ୍ବନ କରନ୍ତୁ। ସମସ୍ତ ପ୍ରକାରର ସାବଧାନ ଓ ସଚେତନତା ଅବଲମ୍ବନ ଆଜି କରନ୍ତୁ। ଅଣ୍ଟା ଦରଜ ଭଳି କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କଠାରେ ଦେଖାଦେଇପାରେ। ବାକି ସମସ୍ତ କ୍ଷେତ୍ରରେ, ସମସ୍ତ ପ୍ରକାରରେ ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ପଡ଼ୋଶୀଙ୍କ ସହ ମଧ୍ୟ ଆଜି ଉତ୍ତମ ସମ୍ପର୍କ ବଜାୟ ରହିବ। ମହିଳାମାନେ ମଧ୍ୟ ଆଜି ଗୃହ ନିପୁଣା ସାବ୍ୟସ୍ତ ହେବେ। ଗୃହକୁ କୌଣସି ନୂଆ ନୂଆ ଜିନିଷ ମଧ୍ୟ ଆଜି କ୍ରୟ କରି ଆଣିବେ। ମାତା ପିତାଙ୍କର ସପୋର୍ଟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଧନ ଏକତ୍ରିତ କରିବାର ସୁଯୋଗ ପ୍ରାପ୍ତି ହେବ। ଧନ ପାଇଁ ଆଜି କୌଣସି ବି କାର୍ଯ୍ୟ ଆପଣଙ୍କର ଅଧା ଅଧୁରାରେ ରହିବ ନାହିଁ। ଧନଜନିତ ସମସ୍ତ ପ୍ରକାରର ସମସ୍ୟା ଆପଣଙ୍କର ପୁରା ଗାୟବ ହୋଇଯିବ। ମାନସିକ ଭାବେ ଆଜି ଚିନ୍ତାମୁକ୍ତ ନଜର ଆସିବେ। ଗୃହକୁ କୌଣସି ସନ୍ଧ୍ୟାରେ ଅତିଥି ଆଗମନର ବି ଯୋଗ ରହିଛି। ବଡ଼ ଭାଇ ଭଉଣୀଙ୍କର ମଧ୍ୟ ଆଜି ଆପଣଙ୍କୁ ସପୋର୍ଟ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଠାରୁ ମାନ ସମ୍ମାନ ପ୍ରତିଷ୍ଠାତା ମଧ୍ୟ ପାଇବେ। କହିବାକୁ ଗଲେ ସମସ୍ତ ପ୍ରକାରର ଦୃଷ୍ଟିରୁ ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ତେଣୁ ଆଜିର ଦିନକୁ ଆଦୌ ବି ଖାଲି ଖାଲିରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। ଦେଖିବେ, ଆଗକୁ ଯାଇ ସମୟ ଆପଣଙ୍କ ପାଇଁ ପୁରା ଶାନଦାର ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିବା ସେ ମହା ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ସମାଜରେ, କର୍ମକ୍ଷେତ୍ରରେ, ଘରେ ଆଉ ଗୃହିଣୀମାନେ ଯଦି ଏ ଉପାୟକୁ ପାଳନ କରିବେ, ତେବେ ଆପଣଙ୍କର ସମୟ ପୁରା ବେଷ୍ଟ ସାବ୍ୟସ୍ତ ହୋଇଯିବ। ଫ୍ରେଣ୍ଡସ୍, କର୍ମକ୍ଷେତ୍ରରେ କେତେବେଳେ ସମୟ ଆପଣଙ୍କୁ ଲାଗେ କି ଆପଣ ଅଧିକ କର୍ମ କରୁଛନ୍ତି, କିନ୍ତୁ ତାର ଫଳ ଆପଣଙ୍କୁ ପ୍ରାପ୍ତି ହେଉନାହିଁ। ଠିକ୍ ସେହିପରି ଗୃହରେ ଗୃହିଣୀମାନେ ମଧ୍ୟ ଭାବୁଥିବେ କି ବହୁତ ପରିଶ୍ରମ ଫଳରେ ବି ସେମାନଙ୍କୁ ସେ କ୍ରେଡିଟ୍ ମିଳୁନାହିଁ। ସେଥିପାଇଁ ଏ ଉପାୟଟି ଆପଣ ନିଶ୍ଚୟ କରନ୍ତୁ। ଆପଣଙ୍କର ସମସ୍ତ ପ୍ରକାରର ଇଚ୍ଛା ପୂରଣ ହୋଇଯିବ। କଣ୍ଟିନ୍ୟୁ 8ଟି ରବିବାର ଦିନ କିଛି ଟଙ୍କିକିଆ କଏନ୍କୁ ନିଜ ମୁଣ୍ଡ ଚାରିପଟେ ବୁଲାଇ ଦିଅନ୍ତୁ ଓ ଜଳ ପ୍ରଭାବିତ କରିଦିଅନ୍ତୁ। ଏହା ପର୍ଯ୍ୟନ୍ତ 48 ଦିନ ପର୍ଯ୍ୟନ୍ତ କେଶର ତିଳକ ଅଥବା ଯଦି ପାରୁଛନ୍ତି ତ ଚନ୍ଦନ ତିଳକକୁ ମଥାରେ ଲଗାନ୍ତୁ। ଏପରି କରିବାରୁ ସମାଜରେ ମାନ ପ୍ରତିଷ୍ଠାତା ପ୍ରାପ୍ତି ହେବାର ମୌକା ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅଗଷ୍ଟ 10ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।